ଯଦି ଘରେ କିଛି ପରିବା ନାହିଁ କିମ୍ବା କମ୍ ଟାଇମ୍ରେ କିଛି ହେଲ୍ଦି, ଟେଷ୍ଟି, ଚଟପଟା କିଛି ନୂଆ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏହାକୁ ଆପଣ ମାତ୍ର 2 ଚାମଚ ତେଲରୁ ମାତ୍ର 5 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ଏହାକୁ ଆପଣ ଲଞ୍ଚ କିମ୍ବା ଡିନରରେ ବନେଇକି ଖାଇପାରିବେ, ପିଲାଙ୍କୁ ଟିଫିନରେ ଦେଇପାରିବେ। ବହୁତ ହେଲ୍ଦି ବି ଅଛି, ଏହା ସହିତ ବହୁତ ଟେଷ୍ଟି ଥାଏ। ଆଉ ଏଥିରେ ଆପଣଙ୍କୁ ଭଜା ତରକାରୀ କିଛି ବି ଦରକାର ନାହିଁ, ଖାଲି ଆପଣ ଏହାକୁ ଖାଇପାରିବେ। ଯେକୌଣସି ଚଟଣି କିମ୍ବା ଦହି କିମ୍ବା ରାଇତା ସହିତ ଖାଇପାରିବେ, ନହେଲେ ଖାଲି ବି ଏମିତି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ କଡ଼େଇକୁ ହାଲକା ଗରମ କରିନେବା ଆଉ ଏଇଠି ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ଏଇଠି ଆପଣ ସୋରିଷ ତେଲ ନେବେନି, ଅନ୍ୟ ଯେକୌଣସି ତେଲ ନେଇପାରିବେ ଯେଉଁଥିରେ କି କିଛି ଫ୍ଲେଭର୍ ନଥିବ। ତେଲକୁ ହାଲକା ଗରମ କରିବା, ବେଶୀ ଗରମ କରିବେନି। ଆଉ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଏହା ସହିତ 2 ଛୋଟ ଚାମଚ ଦେଇଦେବା ସୋରିଷ। ଏଥିରେ ସୋରିଷ ଟିକେ ଅଧିକ ଯାଇଥାଏ, ଭଲ ଲାଗିଥାଏ। ଆପଣଙ୍କୁ ଯଦି ସୋରିଷ କମ୍ ପସନ୍ଦ ଥାଏ, ତାହେଲେ ଆପଣ କମ୍ କରିକି ବି ଦେଇପାରିବେ। ଏଇଠି ଆମେ ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ ଆଉ ଜିରା ସୋରିଷକୁ ହାଲକା ଏମିତି ଫୁଟେଇ ନେବା। ଫୁଟିଗଲା ପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ନିଶ୍ଚୟ ଦେବେ, ହେଙ୍ଗୁର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିଥାଏ। ଏହାପରେ ଏଥିରେ 2 ମୁଠା ପାଖାପାଖି, ମାନେ 1/4 କପ୍ ଦେଇଦେବା କଞ୍ଚା ଚିନାବାଦାମ। ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବାନି, କାହିଁକିନା ବାକି ଜିନିଷ ଆମେ ଯେତେବେଳେ ଭାଜିବା ଏଇଟା ଆଉ ଟିକେ ଭାଜି ହେଇଯିବ। ବାଦାମ ଯେତେବେଳେ ହାଲକା ଫାଟିବାକୁ ଲାଗିବ, ଆପଣ ସେତେବେଳେ ଜାଣିବେ କି ଏଇଟା ଅଧା ଭାଜି ହେଇଗଲା। ଏହାପରେ ଆମେ ଏଥିରେ ବାକି ଜିନିଷ ଦେଇଦେବା। ଏଇଠି ମୁଁ 2 ଛୋଟ ଚାମଚ ଦେଇଛି ବୁଟ ଡାଲି ଆଉ 2 ଛୋଟ ଚାମଚ ଦେଇଛି ଚୋପା ଛଡ଼ା ବିରି, ଯେଉଁଟା ଗୋଟା ବିରି ମିଳିଥାଏ ପିଠା ବନାଇବା ପାଇଁ, ସେଇ ବିରି। ଆପଣ ଏହାକୁ ଓଦା କପଡ଼ାରେ ପୋଛିକି ଦେବେ, ନହେଲେ ଧୋଇକି ଶୁଖେଇକି ରଖିଥିବେ ଯଦି ଡବାରେ, ସେଇଟା ଆପଣ ବ୍ୟବହାର କରିପାରିବେ। ଏଇଠି ବି ଆମେ ଫ୍ଲେମ୍କୁ ଲୋରେ ରଖିବା ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଭାଜିବା। ବେଶୀ ଭାଜିବାନି, କାହିଁକିନା ବାକି ଜିନିଷ ଭାଜିଲା ବେଳେ ଏଇଟା ଆଉ ଟିକେ ଭାଜି ହେଇଯିବ। ଏହାପରେ ଆମେ ଏଥିରେ ଦେଇଦେବା 10-12ଟି କାଜୁ। ଏଇଟା ଦେବା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ଏହି ରେସିପିରେ କାଜୁ ଦିଆଯାଇଥାଏ, ସେମାନଙ୍କ ବାହାଘର ଭୋଜିରେ ସେମାନେ ବନେଇଥାନ୍ତି ଆଉ କାଜୁ ଦେଇଥାନ୍ତି। କାଜୁ ଦେଇଥିଲେ ବହୁତ ବଢ଼ିଆ ଲାଗିଥାଏ। ଲୋ ଫ୍ଲେମ୍ରେ ଅଳ୍ପ ଟିକେ କାଜୁକୁ ଭାଜି ନେବା। ଏହାପରେ ଏଥିରେ 3ଟି ଶୁଖିଲା ଲଙ୍କା ଦେଇଦେବା। ଏଇଠି ଆପଣ ଗୋଲ ବାଲା ଶୁଖିଲା ଲଙ୍କା ଦେଇପାରିବେ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ରେସିପିରେ ଦିଆଯାଇଥାଏ। ସେଇଟା ମୋତେ ମିଳିଲାନି, ତ ମୁଁ ଏଇଟା ଦେଇଦେଉଛି। ଏଥିରେ ଯେଉଁ ବି ଜିନିଷ ମୁଁ ଦେଉଛି, ଆପଣ କିଛି ବି ସ୍କିପ୍ କରିବେନି, କାହିଁକିନା ଆମେ ଏଥିରେ ପରିବା ଦେଉନାହାନ୍ତି। ତ ଆମେ ଯେଉଁ ବି ଜିନିଷ ଏଥିରେ ଦେଉଛନ୍ତି, ତା'ର ଫ୍ଲେଭର୍ ଏଥିରେ ଆସିଥାଏ, ସେଥିଲାଗି ଭଲ ଲାଗିଥାଏ ରେସିପି। ସେଥିଲାଗି ଆପଣ କିଛି ବି ଜିନିଷ ସ୍କିପ୍ କରିବେନି। ଆପଣ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ, ବାକି ଜିନିଷ ନିଶ୍ଚୟ ଦେବେ। ଏଇଠି ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଲଙ୍କାକୁ ଅଳ୍ପ ଟିକେ ଭାଜି ନେବା। ଏହାପରେ ଏଥିରେ ଦେଇଦେବା 2 ଡେମ୍ଫ ଭୃଷୁଙ୍ଗ ପତ୍ର, 15ରୁ 20ଟି ପାଖାପାଖି ଭୃଷୁଙ୍ଗ ପତ୍ର ହେବ। ଏହାକୁ ବି ଆମେ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଏହାପରେ ଏଥିରେ ଦେଇଦେବା 4ଟି କଞ୍ଚା ଲଙ୍କା। ଲଙ୍କା ଆପଣ ନିଜ ହିସାବରେ ଦିଅନ୍ତୁ, କମ୍ କିମ୍ବା ବେଶୀ କରିକି। ଆଉ ଏହାକୁ ବି ଆମେ ଅଳ୍ପ ଟିକେ ଭାଜି ନେବା। ଏଥିରେ କିଛି ବି ଜିନିଷକୁ ଆପଣ ବେଶୀ ଭାଜିବେନି, ସେମିତିରେ କ'ଣ ହେବ କି ଆଗେ ଯେଉଁ ଜିନିଷ ଆମେ ଦେଇଛନ୍ତି ସେଇଟା ବେଶୀ ତାତିଯିବ। ଏହାପରେ ଆମେ ଏଥିରେ ଦେଇଦେବା କଟା ଅଦା ଗୋଟେ ଛୋଟ ଚାମଚ ପାଖାପାଖି। ଆପଣ ପୁରା ଫାଇନ୍ ଚପ୍ କରିବେ, ତାହେଲେ ପାଟିରେ ଲାଗିବନି, ଭଲ ଲାଗିବ ଖାଇବା ପାଇଁ ଆଉ ଭଲ ଭାବେ ଭାଜି ବି ହେଇଯିବ। 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା, ଯେମିତିକି ଅଦାର ଟିକେ କଞ୍ଚା ବାସ୍ନା ପଳେଇବ। ଏହାପରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଲୋ ଫ୍ଲେମ୍ରେ ହାଲକା ଟିକେ ଗୋଳେଇ ନେବା। ଏହାପରେ ଏଥିରେ ଦେଇଦେବା 2ଟି ଲେମ୍ବୁର ରସ। ଲେମ୍ବୁ ରସ ଆପଣ ଟିକେ କମ୍ କିମ୍ବା ବେଶୀ କରିକି ନିଜ ହିସାବରେ ଦେଇପାରିବେ, ନିଶ୍ଚୟ ଦେବେ, କାହିଁକିନା ଆଜିର ରେସିପିରେ ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଲେମ୍ବୁ, କାହିଁକିନା ଆମେ ଆଜି ବନାଉଛନ୍ତି ଲେମନ୍ ରାଇସ୍। ତ ଆମେ ଲେମ୍ବୁ ରସ ନିଶ୍ଚୟ ଏଥିରେ ଦେବା। ଆଉ ଲେମ୍ବୁ ରସ ଦେଇକି ହାଲକା ଟିକେ ଗୋଳେଇ ନେବା। ଆଉ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଲୁଣ ଆପଣ ଭାତକୁ ଦେଖିକି ଦେବେ, କାହିଁକିନା ଆମେ ଏଥିରେ ଭାତ ଦେବା ଆଗକୁ ଯାଇକି, ଭାତ ଯେତିକି ଅଛି ସେଇ ହିସାବରେ ଆପଣ ଲୁଣ ଦେବେ। ଲୋ ଫ୍ଲେମ୍ରେ ଥରଟେ ଏହାକୁ ଗୋଳେଇ ନେବା। ଏହାପରେ ଆମେ ଏଥିରେ ଦେଇଦେବା ଗରମ ପାଣି 1/4 କପ୍, ମାନେ 3-4 ବଡ଼ ଚାମଚ ପାଖାପାଖି ହେବ ପାଣି। ଆଉ ଏଇଠି ଆମେ ଫ୍ଲେମ୍କୁ ହାଇକୁ କରିନେବା, ଯେମିତିକି ପାଣି ଆମର ସାଙ୍ଗେ ସାଙ୍ଗେ ଫୁଟିଯିବ, କାହିଁକିନା ଆମେ ଏଥିରେ ଯେଉଁ ବି ଜିନିଷ ଦେଇଛନ୍ତି, ଯଦି ଆମେ ବେଶୀ ସମୟ ପର୍ଯ୍ୟନ୍ତ ଏହାକୁ ଫୁଟେଇବା, ତାହେଲେ ସେଇଟା ନରମ ହେଇଯିବ। ଏହି ରେସିପିରେ ଏହାର କ୍ରଞ୍ଚି ଟେଷ୍ଟ ଆସିଥିଲେ ଭଲ ଲାଗିଥାଏ, ଟିକେ କୁଡ଼ୁମୁଡ଼ିଆ ଲାଗିଥିଲେ ଭଲ ଲାଗିଥାଏ। ଯଦି ଆପଣ ବେଶୀ ସିଝେଇ ନେବେ, ତାହେଲେ ଭଲ ଲାଗିବନି। ବହୁତ ଲୋକ ଏଥିରେ ପାଣି ଦେଇନଥାନ୍ତି, କିନ୍ତୁ ହାଲକା ଟିକେ ପାଣି ଦେଲେ କ'ଣ ହୁଏ କି ଏଥିରେ ଯେଉଁ ବି ଫ୍ଲେଭର୍ ଅଛି ପାଣିରେ ଆସିଯାଏ ଆଉ ସେଇଟା ଭାତରେ ସହଜରେ ମିଶି ପାରିଥାଏ। ଏହାପରେ ଆମେ ଏଥିରେ 2 ବଡ଼ ଗିନା ପାଖାପାଖି ଭାତ ଦେଇଦେବା। ଏଇଠି 200 ଗ୍ରାମ ଚାଉଳର ଭାତ ମୁଁ ନେଇଛି, ଅରୁଆ ଭାତ ନେଇଛି। ଯେକୌଣସି ପ୍ରକାରର ଅରୁଆ ଚାଉଳର ଭାତ ଆପଣ ଏଥିରେ ବ୍ୟବହାର କରିପାରିବେ। ବାସୁମତୀ ଚାଉଳର ଭାତ ନେବେନି, କାହିଁକିନା ବାସୁମତୀ ଚାଉଳର ଗୋଟେ ବାସ୍ନା ଥାଏ, ସେଥିଲାଗି।
ଏଥିରେ ଦିଆଯାଏନି। ଯଦି ସେଇଟା ଦେବେ, ତାହେଲେ ଏହାର ଫ୍ଲେଭର୍ କମିଯାଇଥାଏ, ଜଣାପଡ଼େନି। ବହୁତ ଲୋକ ବାସୁମତୀ ଚାଉଳରେ ବନେଇଥାନ୍ତି, କିନ୍ତୁ ଏତେ ଭଲ ଲାଗିବନି। ଯେମିତିକି ମୁଁ କହିଥିଲି କି ଏହି ରେସିପିକୁ ଆପଣ ମାତ୍ର 5 ମିନିଟ୍ରେ ବନେଇକି ରେଡ଼ି କରିପାରିବେ, କାହିଁକିନା ଏହି ରେସିପିକୁ ସବୁବେଳେ ବଳକା ଭାତରେ ହିଁ ବନାଯାଇଥାଏ। ଭାତ ରେଡ଼ି ଥାଏ ତ 5 ମିନିଟ୍ରେ ଏଇଟା ବନିକି ରେଡ଼ି ହେଇଯାଏ। ଯଦି ଆପଣ ସାଙ୍ଗେ ସାଙ୍ଗେ ଭାତ ବନାଉଛନ୍ତି, ତାହେଲେ ଭଲ ଭାବେ ଭାତକୁ ଥଣ୍ଡା କରିନେବେ ଖେଳେଇକି, ତାପରେ ବ୍ୟବହାର କରିବେ, ନହେଲେ ଏଇଟା ଘାଣ୍ଟି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଥରଟେ ମିଶାଇ ନେବା। ଏହାପରେ ଏଥିରେ 2 3ଟି ଭୃଷୁଙ୍ଗ ପତ୍ରକୁ ଏମିତି ହାତରେ ଛିଡ଼େଇକି ଦେଇଦେବା। ଏମିତି ଦେଲେ କଞ୍ଚା ପତ୍ର ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏହା ସହିତ ଏଥିରେ ଦେଇଦେବା ଧନିଆ ପତ୍ର ଗୋଟେ ମୁଠା ପାଖାପାଖି, ଆଉ ଭଲ ଭାବେ ଥରଟେ ମିଶାଇ ନେବା। ଗରମ ଗରମ ଆପଣ ଏହାକୁ ଯେକୌଣସି ଚଟଣି, ରାଇତା କିମ୍ବା ପ୍ଲେନ୍ ଦହି ସହିତ ସର୍ଭ କରିପାରିବେ, ନହେଲେ ଖାଲି ବି ଖାଇଲେ ବହୁତ ବଢ଼ିଆ ଲାଗିଥାଏ, କିଛି ଦରକାର ପଡ଼େନି। ଆଶା କରିବି ଆଜିର ଏହି ହେଲ୍ଦି, ଟେଷ୍ଟି ଆଉ କ୍ୱିକ୍ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।